ଜଣେ ଆରମ୍ଭ କରୁଛି ଆପଣଙ୍କର ପ୍ରିୟ ଶୋ, ଯାହାର ନାଁ ହେଲା ମୁଁ ବି ଗାଇପାରେ ଗୀତ। କିଏ ଫୋନ୍ କରୁଛି ଅବେଳାଟାରେ? କ'ଣ ହେଲା? ନା ନା, ତୁ ତାକୁ ଆଣ। ନା ନା, ତୁ ତାକୁ ଆଣେ ଆଣେ, ମୁଁ ତାକୁ ମାରିକି କିଟି କିଟି କରିଦେବି, କିଛି ଅସୁବିଧା ନାହିଁ। ଆରେ କହୁଛି ପରା, ତାକୁ ଗଡ଼ ଗଡ଼ କରି କାଟିଦେବି, କିଛି ଅସୁବିଧା ନାହିଁ। ତାକୁ ନେଇ ଆ, ତୁ ନେଇ ଆ, ମୁଁ ତାକୁ ଗଡ଼ ଗଡ଼ କରି କାଟିଦେବି। ଆରେ ମତେ ଚିହ୍ନିନି ଆଉ, ଆଣ ଆଣ। ହଁ, ଆପଣମାନେ ଡିଷ୍ଟର୍ବ ହେଇଗଲେ କି? ଆପଣମାନେ ଡିଷ୍ଟର୍ବ ହୁଅନ୍ତିନି। ଆକ୍ଚୁଆଲି ମୁଁ ଟିକେ ବହୁତ କଟାଳି ତ, ବହୁତ ଭଲ କଟାକଟି କରିପାରେ। ମୋ ଭାଇ ଫୋନ୍ କରିଥିଲେ ତ, ମୁଁ ତାକୁ କହୁଥିଲି ପରିବା ଦୋକାନରୁ ଯାହା ଆଣିଲେ ବି ମୁଁ କାଟିକି କିଟ୍ କିଟ୍ କରିକି ଟିକ୍ ଟିକ୍ କରିପାରେ। ତେବେ ଆସୁନାହାନ୍ତି, ବର୍ତ୍ତମାନ ଆପଣଙ୍କ ହୃଦୟ ଭିତରେ ମୁଁ କିଟ୍ କିଟ୍ ଟିକ୍ ଟିକ୍ କରିବି ଆଉ ଦେଖିବି କେଉଁମାନେ ସମସ୍ତେ କହୁଛନ୍ତି ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ।
मुस्कुराने मुस्कुराने की वजह तुम हो, गुनगुनाने की वजह तुम हो, जिया जाए ना जाए ना जाए ना ओरे पिया रे,
ଓରେ ପିଆ ରେ।
ଯାଏ ନା।
ओरे पिया रे।
ଆଚ୍ଛା, ଆପଣ ମିଛ କହିପାରିବେ?
ମିଛ କହିପାରିବି, ମୁଁ ଗୀତ ଗାଇପାରେନି ଟୋଟାଲ।
ଗାଇପାରନ୍ତି ନାହିଁ?
ନା।
ଆଉ ତାହେଲେ ଏଠି କ'ଣ କରୁଥିଲେ?
ଗୀତ ଗାଇପାରୁଥିଲି, ମୁଁ ଖାଲି ସାଥ ନା, ପିଆର ମୁଁ ଗାଉନଥିଲି, ସେମାନଙ୍କୁ ସାଥ ଦଉଥିଲି।
ପିଆରେ କ'ଣ ଏମିତି ଗୋଟେ ଗାଉଥିଲେ ବା? ସାଥ ଦଉଥିଲେ। ବର୍ତ୍ତମାନ ଆମେ ଖେଳ ଆଡ଼କୁ ଆଗେଇବା ଆଉ ଆମେ ଖେଳିବା। ତେବେ ଯେଉଁମାନେ ଯେଉଁ ହିସାବରେ ଗାଆନ୍ତି, ମୁଁ ସେଇମାନଙ୍କୁ ସେଇ ହିସାବରେ ଗୀତଟା ଦେବି, ସେମାନେ ଗେସ୍ କରିକି ଗୀତ ଗାଇବେ। ବର୍ତ୍ତମାନ ଦେଖିବା କିଏ ଗୀତକୁ କେମିତି ଭାବରେ ଗେସ୍ କରୁଛନ୍ତି।
ଦୂର ଆକାଶର ଜହ୍ନଟି। ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଚାହିଁ ସେ ହୁଏ ସିନା କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା। ସେ ଜହ୍ନକୁ ଟିକେ ଦେଖିବାକୁ କେଜାଣି କାହିଁକି ଏ ଆଖିକୁ ହେଇଛି ଆଜି ମନା, ନ ଦେଖି ରହି ହୁଏ ନା, ନ ଦେଖି ରହି ହୁଏ ନା।
ତାହେଲେ ବଢ଼ିଆ ହେଲା। ଏବେ ବର୍ତ୍ତମାନ ଦେଖିବା ବାଘ ଷ୍ଟାଇଲରେ ଆମେ ଗାଇବା। କୋଉ ଗୀତ ଏଇଟା?
ତୁ ନୂଆ ସାଏରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋ ମନର ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ସାଏରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ତେବେ ବର୍ତ୍ତମାନ ସମୟ ହେଇଛି ଆମେ ଟିକେ ସମୁଦ୍ର କୂଳ ଆଡ଼କୁ ଯିବା, ସମୁଦ୍ର କୂଳ ଭିତରେ ପଶିଯିବା ଆଉ ଟିକେ ଧୁମଧଡ଼ାକ ଗୀତ ଟିକେ ଗାଇଦେବା। ତମେ ପା କହିଲ ଡିଜେ ଫିଜେ ବଜେଇ ଧୂଆଁ କର।
ବୁଝିପାରିଲି ଯେ, କିନ୍ତୁ ମୁଁ
ବୁଝିପାରିଲ ତ? ତାହେଲେ ତମେ ବୁଝାଅ।
ହଁ, ସ୍ପନ୍ଦନରେ ତୋ ଚେହେରା ମହକିବା ସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ମହକିବା ସେ ରାତି ସାରା। ପରିନା ତୁ ସୁରିଲା ବାଁସୁରୀ, ମନ କହେ ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ଲାଜ
ଆଜି ମୁଁ ସିରିୟସଲି ଜଣକୁ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରପୋଜ ମାରିଦେଲି।
ଆରେ ନା ନା, ସେମିତି କଲେ ମୁଁ ରହିପାରିବି?
Seriously ମୁଁ propose।
ଆରେ ଏ ମା, ସେମିତି ନାହିଁ।
ଆପଣ ଆକ୍ସେପ୍ଟ କରନ୍ତୁ ନ କରନ୍ତୁ, ମୁଁ ପ୍ରପୋଜ ମାରିଦେଲି। ମୁଁ ମୋ ଫ୍ୟୁଚରକୁ କହିପାରିବି ଯେ ମୁଁ ଯାହା ଟିଭି ସିରିଏଲ ଗୋଟେ ପ୍ରପୋଜ କାହାକୁ ମାରିଛି।
ମାନେ ଜୀବନରେ ପ୍ରପୋଜ ମାରିଲାନି, ସେ ବି ପୁଣି ମାଇଲେ।
କ୍ୟାମେରା ଆଗରେ ମାଇଲେ?
ଫାର୍ଷ୍ଟ ଟାଇମ୍ ପାଇଁ ମାଇଲି ଆଉ ବହୁତ ଖୁସି ଯେ ମୁଁ ଆପଣଙ୍କୁ ଚିହ୍ନିଛି, ଆପଣଙ୍କୁ ଫଲୋ କରେ, ବହୁତ ଖୁସି ଲାଗିଲା। ମୁଁ ମୋ ଫ୍ୟୁଚରକୁ ବି କହିପାରିବି, ଆପଣ ହୁଅନ୍ତୁ ମୋର ନ ହୁଅନ୍ତୁ, ଆପଣ ତ ହେବେନି ମୁଁ ଜାଣିଛି କି ଯେତିକି, କିନ୍ତୁ ଭଲ ଲାଗିଲା ପ୍ରପୋଜ କରି।
ଓ ମାଇ ଗଡ୍। ହଉ ଠିକ୍ ଅଛି, ମତେ ବି ବହୁତ ଗାଦୁଲ ଗାଦୁଲ ଲାଗିଲା। କାରଣ କ'ଣ କହିଲେ, ସେଟା ଗୋଟେ ଆଟିଟ୍ୟୁଡ୍ ଥାଏ, ମାନେ ଝିଅମାନଙ୍କର ଯେତେ ଯିଏ ପ୍ରପୋଜ କରିବ ସେଟା ଗୋଟେ ଆଟିଟ୍ୟୁଡ୍।
ଆପଣ ହଁ କହିଥାନ୍ତେ, କିନ୍ତୁ ଆପଣ ଟିଭି ସିରିଏଲ୍ ଅଛନ୍ତି ଯେହେତୁ ମୋତେ କରିବେ।
ହଁ
ସମସ୍ତେ ଯେଉଁ ପ୍ରପୋଜଟା କରନ୍ତି, ମୋର ବି ମନ ଅଛି ଗୋଟେ ପ୍ରପୋଜ କରିବାକୁ, ସେଇଟା କେମିତି କରିବି କଣ କଣ ହେଉଛି, ଆପଣ ଟିକେ ଆକ୍ସେପ୍ଟ କରିଦିଅନ୍ତୁ, ଆଜି ପାଇଁ କରିଦିଅନ୍ତୁ।
ହଁ, ତମର ମନ ଅଛି, ସେଟା କନ କନ ହଉଛି।
ଘରେ ଦେଖିଲେ ମୁଁ କହିଦେବି ଯେ ଏଗୁଡ଼ା ସବୁ ଫେକ୍ ଥିଲା ବୋଲି। ଆପଣ ଟିକେ ଆକ୍ସେପ୍ଟ କଲେ କରିବେ, ନ କରିବେ ନାହିଁ। I love you.
ମୋ ଦୁଷ୍ଟାମି କଥା ମତେ ଭଲ ଲାଗେନି। ଆଙ୍କ ହାତ ଥରୁଛି, ମତେ ଲଭ୍ you କହୁଛନ୍ତି।
ତ ଏଇଥିପାଇଁ ଥରୁଛି ବା, ହାତ ଥରିବାର କାରଣ କ'ଣ ଜାଣିପାରୁନାହାନ୍ତି?
ମାଇକ୍ ଦେଇଦିଅ ନା।
ଏଇଟା ଗୋଟେ ଏକ୍ସପିରିଏନ୍ସ ମୋର ବି ନାହିଁ।
ହଁ ହଁ,
ଫାର୍ଷ୍ଟ ଟାଇମ୍ ପ୍ରପୋଜ କଲି ପୁଣି ଟିଭିରେ, ମୋତେ ଯେତିକି ଡର ଅଛି ସେତିକି ଖୁସି ଲାଗୁଛି, କିନ୍ତୁ ଆପଣ ତ ଧରିଦେଲେ ମଞ୍ଜି କଥାଟାକୁ ଥରୁଛି ବୋଲି। ଆଉ
ମୁଁ ନା କିଛି କହିବିନି। ଆକ୍ଚୁଆଲି କ'ଣ କି, ଭଲ ପାଇବା ସବୁଠି ହୁଏ କିନ୍ତୁ କୋଉଠି ନଥାଏ। ତ ସେ ଯୋଉ କୋଉଠି ନଥାଏ ଯୋଉ ଭଲ ପାଇବାଟା ଥାଏ, ସେ ହେଉଛନ୍ତି ଇଏ।
ଆପଣ ରେଜଲ୍ଟଟା କହିଦେଉନାହାନ୍ତି, ଆପଣ ରେଜଲ୍ଟଟା କହିଦେଉନାହାନ୍ତି।
ହଁ, ରେଜଲ୍ଟ ମୁଁ ଆ ପରେ କହିବି।
ସମସ୍ତଙ୍କୁ ତ କହୁଛନ୍ତି, ମୋତେ କହିଦେଲେ ଅସୁବିଧା କିଛି ନାହିଁ। ମୁଁ ଟିକେ ବିକଳିଆ ଲଭରଟା, ବିକଳିଆ ଲଭର।
ହଁ, ମୁଁ ଜାଣିଛି ତମର ଟିକେ ଝାଳାଂଶ ଅଛି, ସେଇ ଝାଳାଂଶକୁ ବ୍ରେକ୍ ଦେବା। ବର୍ତ୍ତମାନ ଆମେ ଆଗକୁ ବଢିବା। ବର୍ତ୍ତମାନ ଦେଖିବା କିଏ ସୁରରେ ତାଳରେ ଲୟରେ ଭିଜି ଯାଉଛନ୍ତି ଆଉ ଝିଟିପିଟି ଭଳିଆ କିଏ ଟିକ୍ ଟିକ୍ କରୁଛନ୍ତି। କିଏ ଗାଇପାରିବେ? ଧରିପାରିଲେ ତ? ହଁ,
ଛିଟ ଛିଟ ବରଷରେ ଭିଜିଗଲା ସବୁ ଆଶା, ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା। ଏଇ ଦେଖ ଲୁହ ଜଳି ଦେଇ ହୃଦୟ, ଏକ ଖେଳ ଖେଳେ ମୋ ସାଥିରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ଏ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ଏ ଦୁଃଖ ସବୁ ନୂଆ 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 ଲାଗେ ରେ।
ଆରେ ବଢିଆ ଧରିଲ ତ, ସମସ୍ତେ ବଢିଆ ଧରିଛନ୍ତି। ବର୍ତ୍ତମାନ ଶେଷ ପାଳି ଯାହାର, ଦେଖିବା ସିଏ କେମିତି ଗାଉଛନ୍ତି। ଆଣ୍ଡ ସିଏ ଯେହେତୁ କହିଥିଲେ କି ତାଙ୍କର ଷ୍ଟୁଡିଓ ଅଛି, ମାନେ ଯୋଉ ମିଛରେ କହିଥିଲେ, ତ ସେ ମିଛ ଅନ୍ଦାଜରେ ସିଏ କେମିତି ଗାଉଛନ୍ତି ବର୍ତ୍ତମାନ ଆମେ ଦେଖିବା।
ଓ ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା ହୋ, ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା, ମୁଁ ପରଦେଶୀ ଚଢ଼େଇ ମୁଁ ଯାଏ ସ୍ୱପ୍ନ
ଗାଇବା ସ୍ୱପ୍ନ ନେଇ ଗାଇ ଯାଏ କାହା
ପାଇଁ, ଜାଣେ ନା ଜାଣେ ନା ଜାଣେ ନା, ପରଦେଶୀ ଚଢ଼େଇ।
ଜାଣେ ନା ଜାଣେ ନା ଜାଣେ ନା, ମୁଁ ପରଦେଶୀ ଚଢ଼େଇ।
ବିଶ୍ୱାସ ହେଲା ତ ଷ୍ଟୁଡ଼ିଓ ଅଛି ବୋଲି?
ବଢିଆ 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 ବଢିଆ। ଆପଣ ପୁରା ପ୍ରକୃତିକୁ ନେଇକି ପ୍ରକୃତି ଅନ୍ଦାଜରେ ଗାଇଛନ୍ତି ତ, ବହୁତ ସୁନ୍ଦର।
Thank you.
ତାପରେ ଏପଟେ ଆମର ଯୋଉ ସାର୍ ଅଛନ୍ତି, ସିଏ ଯୋଉ ମୋତେ ଅନ୍ଦାଜରେ ପ୍ରପୋଜ କରିକି ଭାବିଦେଲେ ଯେ ମୁଁ ତାଙ୍କୁ କହିବି ନାଇଁ ତମେ ଠିକ୍ ଗାଇଛ, ସେମିତି ହବନି ନା, କାରଣ ମି ପୁଚ ପୁଚ କେବେ ସେମିତି ଗଲତ କରେନି। ଫିର ବି ତାଙ୍କ ପାଇଁ ତାଳି ମାର, ସେ ଗାଇଛନ୍ତି
ସ୍ପେଶିଆଲ ତାଳି।
ଜଣାପଡ଼ୁଛି କିଛି ଅଛି।
ସ୍ପେଶାଲ ତାଳି। ତେବେ ସମସ୍ତଙ୍କ ପାଇଁ ତାଳିଟା ଥିଲା ସ୍ପେଶାଲ। ଏବେ ସମସ୍ତେ ନିଜ ନିଜ ପାଇଁ ଗୋଟେ ତାଳି ମାରି ଦିଅନ୍ତୁ। କିନ୍ତୁ ଆପଣ ସେଠି ବସିକି ଯାହା ଗୁଣୁ ଗୁଣୁ ଶୁଣିକି ତାଳି ମାରୁଛନ୍ତି, ଏଇଟା ତ ଆମେ ତାଙ୍କୁ ଦବା, କ'ଣ ଦବା ତ? ତେବେ ମୁଁ ପରଦେଶୀ ଚଢ଼େଇ ଆପଣଙ୍କୁ ମିଳୁଛି ତରଙ୍ଗ ମ୍ୟୁଜିକ୍, ମୁଁ ବି ଗାଇପାରେ ଗୀତ, ମି ପୁଚ ପୁଚ ତରଫରୁ ଏଇ ସୁନ୍ଦର ଉପହାର।
Thank you so much. Thank you.
କେମିତି ଲାଗିଲା?
ବହୁତ ଗାଇବି, ନିଜେ କମ୍ପୋଜ ବି କରିବି।
ବଢ଼ିଆ ବଢ଼ିଆ। ତେବେ ଏମିତି ଆପଣମାନଙ୍କୁ ଟିକେ ଟିକେ ପ୍ରୋତ୍ସାହନ ଦେବା ପାଇଁ, ଆପଣଙ୍କ ମନରେ ଟିକେ ଉତ୍ସାହ ଆଣିବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଯାଉଛି ଗାଦୁଲି ଗାଦୁଲି ହେଇକି। ତେବେ ସମସ୍ତେ ଯେହେତୁ ଏଠି ଉତ୍ସାହର ସହିତ ଅଛନ୍ତି ଆଉ ଗିଫ୍ଟ ପାଇଯାଇଛନ୍ତି, ମୋ ସହିତ ମିଶି କ'ଣ କହିବେ? ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ।
ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ।